ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ହେବଳ ବାଘ ୟୁଟ୍ୟୁବ୍ ଚ୍ୟାନେଲରେ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ହୃଦୟ ସହିତ ନମସ୍କାର, ପ୍ରେସ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ସ୍ତୁତି ହଉ। ପ୍ରିୟମାନେ, ଆଜି ମଧ୍ୟ ଆମର ପରମେଶ୍ୱର ତାଙ୍କର ଜୀବନ୍ତ ବାକ୍ୟ ଶୁଣିବା ପାଇଁ ସେ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟମାନେ, ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି, ସେଥିପାଇଁ ତାଙ୍କର ସତ୍ୟ ବାକ୍ୟ ଦେଇ ସବୁ ସମୟରେ ସେ ଆମମାନଙ୍କର ଆତ୍ମିକ ଜୀବନର ଯତ୍ନ ନେଉଛନ୍ତି। ଆଉ ଆଜି ମଧ୍ୟ ଆମମାନଙ୍କର ଆତ୍ମିକ ଜୀବନର ଯତ୍ନ ନେବା ପାଇଁ ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଗକୁ କଢ଼ାଇ ନେଉଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ସ୍ତୁତି ହେଉ। ପ୍ରିୟମାନେ, ଯେତେବେଳେ ମଧ୍ୟ ଆମେ ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଆସିବା, ଆମେ ତାଙ୍କର ସ୍ତୁତି କରିବା, ଆମେ ତାଙ୍କର ଧନ୍ୟବାଦ କରିବା। କାହିଁକି ତାଙ୍କର ଧନ୍ୟବାଦ କରିବା? ଯେ ପ୍ରତ୍ୟେକଟି ସମୟରେ ପରମେଶ୍ୱର କ'ଣ କରୁଛନ୍ତି? ତାଙ୍କ ଦାସମାନଙ୍କର ମୁଖରୁ ବାକ୍ୟ ଦେଇ ଆମମାନଙ୍କର ଆତ୍ମିକ ଜୀବନର ଯତ୍ନ ନେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ କରୁ। ଆମେ କାହିଁକି ଧନ୍ୟବାଦ ଦେବା? ସେ ଆମକୁ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କର ଧନ୍ୟବାଦ ଦେବାର ଅଛି। ସେ ଆମକୁ ବିପଦରୁ ଆମମାନଙ୍କୁ ମୁକ୍ତ କରୁଛନ୍ତି, ବିପଦରୁ ଆମମାନଙ୍କୁ ଉଦ୍ଧାର କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ସବୁ ସମୟରେ ଆମେ ଧନ୍ୟବାଦ ଦେବା ନିହାତି ଆବଶ୍ୟକ ରହିଛି। ଆଉ ଯେତେବେଳେ ଆମକୁ ଯାହା ଆବଶ୍ୟକ, ସେ ଆମକୁ ତା ଯୋଗାଉଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ ରହିଛି। ପ୍ରିୟମାନେ, ଆସନ୍ତୁ ଆଜି ମଧ୍ୟ ଆମେ ଆଉ ଏକ ନୂଆ ପ୍ରସଙ୍ଗରେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗ ରହିବ, ବିପଥଗାମୀ ହେଲେ କ'ଣ କରିବା? ପ୍ରିୟମାନେ, ବିପଥଗାମୀ ହେଲେ ଆମମାନେ କ'ଣ କରବାର ଅଛି? ପ୍ରିୟମାନେ, ଆମେ ବିପଥଗାମୀ ହେଲୁ ଆଉ ପାପ କଲୁ ବୋଲି ଆମେ ସେଇ ପାପରେ ଥାଇକିନା ଆମର ଜୀବନକୁ ଆମେ ନଷ୍ଟ କରିବା ନା ସେଇ ପାପକୁ ଆମେ ଧରିକିନା ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଆସି ଆମେ କ'ଣ କରବାର ଅଛି? କ୍ରନ୍ଦନର ସହିତ ଆମେ କରବାର ଅଛି, ପ୍ରଭୁ, ମୁଁ ତୁମ ସହିତ ଚାଲୁଥିଲି, କିନ୍ତୁ ମୁଁ ବିପଥଗାମୀ ହେଇଛି, ମୁଁ ପାପ କରିଛି, ଏଇ ପାପରୁ ତୁମେ ମୁକ୍ତ କର ବୋଲି ଆମେ କ'ଣ କରବାର ଅଛି? ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସି ଆମେ ସମର୍ପିତ ହେବାର ଅଛି। ଆମର ହୃଦୟରେ ଥିବା ପାପର ସମସ୍ତ ବିଷୟକୁ ଆମେ କ'ଣ କରବାର ଅଛି? ଆମର ପରମେଶ୍ୱରଙ୍କ ନିକଟରେ ଆମେ ରଖବାର ଅଛି। ଯେତେବେଳେ ଆମେ ସତ୍ କଥା କହି ପ୍ରଭୁଙ୍କ ସମ୍ମୁଖରେ ରଖିବୁ, ସେତେବେଳେ ପରମେଶ୍ୱର ପାପରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି ଆଉ ସେ ସକ୍ଷମ ପରମେଶ୍ୱର ଅଟନ୍ତି। ସେଥିପାଇଁ ମୁଁ ବିପଥଗାମୀ ହେଇଗଲି, ମୁଁ ପାପ କଲି ବୋଲି ପ୍ରିୟମାନେ, ସେ ପାପ ଦ୍ୱାରା ଆମେ ବିନଷ୍ଟ ହେବା ନାହିଁ। ଯଦି ସେଇ ପାପ ଦ୍ୱାରା ଆମେ ମରିଥିବା, ତାହେଲେ ସେଇ ପାପ ଦିନେ ଆମକୁ କ'ଣ କରିବ? ଆମକୁ କ'ଣ କରିଯିବ? ପ୍ରଭୁଙ୍କ ରାଜ୍ୟଠୁ ଆମକୁ ଅଲଗା କରିଦେବ। ସେଥିପାଇଁ ପ୍ରଭୁଙ୍କ ରାଜ୍ୟକୁ ଯିବାର ଯଦି ଆମେ ଚାହୁଁଛୁ, ତାହେଲେ ଆମ ଜୀବନରେ ହେଇଥିବା ପାପକୁ ଆମେ କ'ଣ କରବାର ଅଛି? ଆମେ ପରମେଶ୍ୱରଙ୍କ ସମ୍ମୁଖକୁ ଯାଇ ଆମେ ନିଜେ ସମର୍ପଣ ହେଇ କହିବାର ଅଛି ଯେ ପ୍ରଭୁ, ଏଇ ପାପ ମୁଁ କରିଛି, ଏ ପାପରୁ ତୁମେ ମୋତେ ମୁକ୍ତ କର। ପ୍ରିୟମାନେ, ବାଇବଲରେ ଆମେ ଜଣେ ବ୍ୟକ୍ତିଙ୍କୁ ଦେଖୁଛୁ, ଆଉ ସେ ବ୍ୟକ୍ତି ପ୍ରଭୁଙ୍କର ସହିତ ଚାଲୁଥିବା ବ୍ୟକ୍ତି ଆଉ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ଆଉ ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିବା ବ୍ୟକ୍ତି। ଦିନେ ସେ କ'ଣ ହେଇଛନ୍ତି? ସେ ବିପଥଗାମୀ ହେଇଛନ୍ତି। ଆଉ ସେ ବ୍ୟକ୍ତି ହେଉଛନ୍ତି ପରମେଶ୍ୱରଙ୍କର ମନର ମତର ବ୍ୟକ୍ତି ମଧ୍ୟ ସେ ଅଟନ୍ତି। ମନର ମତ ବ୍ୟକ୍ତି, ସେ ପ୍ରଭୁ ପସନ୍ଦ କରୁଥିବା ଜଣେ ବ୍ୟକ୍ତି ମଧ୍ୟ ଅଟନ୍ତି। ମାତ୍ର କ'ଣ କରୁଛନ୍ତି? ଦିନ ଆସିଲା, ସେ ବିପଥଗାମୀ ହେଲେ। କାହିଁକି ବିପଥଗାମୀ ହେଲେ? ଯେ ଦିନେ ବେଳେବେଳେ କ'ଣ କରିବ? ଆମର ଅଳସୁଆପଣ ମଧ୍ୟ ଆମକୁ କ'ଣ କରିବ? ବିପଥଗାମୀ କରିଦେବ। ପ୍ରିୟମାନେ, ସେଦିନ ଯୁଦ୍ଧକୁ ଯିବାର ସମୟ ଥିଲା, ମାତ୍ର ଦାଉଦ ରାଜା କ'ଣ କଲେ? ଯୁଦ୍ଧକୁ ନ ଯାଇ ଘରେ ସେ ରହିଗଲେ। ଆଉ ଘରେ ସେ ଏକଲା ଥିବା ସମୟରେ, ପ୍ରିୟମାନେ, ଆମେ ଯେତେବେଳେ ଆମର ଗୃହରେ ଆମେ ଏକଲା ଥାଉ, ସେହି ସମୟରେ ବିଭିନ୍ନ ପ୍ରକାର ଚିନ୍ତା ଆମମାନଙ୍କର ମୁଣ୍ଡରେ ପୂର୍ବ। ପ୍ରିୟମାନେ, ଆମମାନଙ୍କର ଦିମାଗରେ ବିଭିନ୍ନ ପ୍ରକାର ଚିନ୍ତା ଆସିବ। ସେହି ସମୟରେ ଆମେ କ'ଣ କରିହେବ? ଅନେକ ପାପ କରିବା ପାଇଁ ଆମେ ପ୍ରସ୍ତୁତ ହେବ। ଆଉ ଏଇ ବ୍ୟକ୍ତି ମଧ୍ୟ କ'ଣ କଲେ? ସେ ଘରେ ଥିଲେ। ଆଉ ଘରେ ଥିବା ସମୟରେ କେତେ ସେ ଘର ଭିତରେ ବନ୍ଦ ହେଇକିନା ଥିବେ? ଆଉ ଘରେ ଥାଇକିନା ସେ କ'ଣ କରୁଛନ୍ତି? ଥରେ ସେ ଛାତ ଉପରୁ ଯାଇ ବୁଲବି ବୋଲିଲା ବେଳକୁ ସେ ବୁଲୁ ବୁଲୁ କ'ଣ କରୁଛନ୍ତି? ଗୋଟେ ସୁନ୍ଦରୀ ସ୍ତ୍ରୀଙ୍କର ସୌନ୍ଦର୍ଯ୍ୟକୁ ଦେଖିକି ସେ କ'ଣ ହେଇଯାଉଛନ୍ତି? ସେ ବିପଥଗାମୀ ହେଇଯାଉଛନ୍ତି। ସେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛନ୍ତି। ପ୍ରିୟମାନେ, ସେଥିପାଇଁ ବେଳେବେଳେ ଆମର ଅଳସୁଆପଣ ମଧ୍ୟ କ'ଣ କରିବ? ଆମକୁ ବିପଥଗାମୀ କରିବ। ବେଳେବେଳେ କ'ଣ କରିବ? ସ୍ତ୍ରୀମାନଙ୍କର ସୌନ୍ଦର୍ଯ୍ୟ ମଧ୍ୟ ଆମକୁ କ'ଣ କରିବ? ଆମକୁ ମନୁଷ୍ୟମାନଙ୍କୁ କ'ଣ କରିଦେବ? ବିପଥଗାମୀ କରିଦେବ। ପ୍ରିୟମାନେ, ଏଇ ଦାଉଦ ପ୍ରଭୁଙ୍କର ସହିତ ଚାଲୁଥିବା ବ୍ୟକ୍ତି ଆଉ ପ୍ରଭୁଙ୍କର ଗୋଟେ ବା ମନର ମତ ବ୍ୟକ୍ତି, ଏ ପ୍ରଭୁଙ୍କର ଜଣେ ପସନ୍ଦର ବ୍ୟକ୍ତି। ମାତ୍ର କ'ଣ କରୁଛନ୍ତି? ଦିନେ ଛାତ ଉପରେ ବୁଲିବା ସମୟରେ କ'ଣ କଲେ? ଜଣେ ସୌନ୍ଦର୍ଯ୍ୟ ସ୍ତ୍ରୀକୁ ଦେଖିକିନା କ'ଣ କରୁଛନ୍ତି? ତାଙ୍କ ସୌନ୍ଦର୍ଯ୍ୟତାକୁ କ'ଣ ଦେଖିକିନା ଏ କ'ଣ ହେଉଛନ୍ତି? ବିପଥଗାମୀ ହେଇଛନ୍ତି। ପ୍ରିୟମାନେ, ଏଇ ବ୍ୟକ୍ତି ପାପ କଲେ। ପାପ କଲା ପରେ ସେ ଭାବୁଥିଲେ ଯେ ମୁଁ ତ ଇସ୍ରାଏଲ ଦେଶର ରାଜା ଆଉ ମୁଁ ଯେଉଁଟା କଲେ ମଧ୍ୟ ହେବ, ଏଟା ସେ ଭାବୁଥିଲେ। ମାତ୍ର ଦାଉଦ ଯେଉଁ ପାପ କରିଛନ୍ତି, ସେ ପାପକୁ ପରମେଶ୍ୱର ଘୃଣା କରନ୍ତି, ସେ ପାପକୁ ପରମେଶ୍ୱର ପସନ୍ଦ କରନ୍ତି ନାହିଁ, ଏଇଟା ଦାଉଦ ଜାଣିନାହାନ୍ତି। ଆଉ ଏଇ ପ୍ରକାର ପାପ କରିବା ସମୟରେ ଠିକ୍ ସମୟରେ ପ୍ରଭୁଙ୍କର ଦାସ ନାତନ ଭବିଷ୍ୟତ ବକ୍ତାଙ୍କୁ ଦାଉଦଙ୍କ ନିକଟକୁ ପଠାଉଛନ୍ତି। ପ୍ରିୟମାନେ, ସେଦିନ ଯଦି ନାତନ ଭବିଷ୍ୟତ ବକ୍ତା ଦାଉଦଙ୍କ ନିକଟକୁ ଯାଇ ଅନୁଯୋଗ କରିନଥାନ୍ତେ, ତାହେଲେ ଦାଉଦ ସେ ପାପ ଦ୍ୱାରା ସେ ବିନଷ୍ଟ ହେଇଥାନ୍ତେ। ସେ ପାପ ଦ୍ୱାରା କ'ଣ କରିଥାନ୍ତେ? ସେ ସିଂହାସନରୁ ମଧ୍ୟ ଅଲଗା ହେଇଯାଇଥାନ୍ତେ, ପୁଣି ତାଙ୍କ ଜାଗାରେ ଆଉ କିଏ ଆସି ବସିଥାନ୍ତେ। ମାତ୍ର ଠିକ୍ ସମୟରେ ପରମେଶ୍ୱର କ'ଣ କଲେ? ଦାଉଦଙ୍କର ନିକଟକୁ ନାତନ ଭବିଷ୍ୟତ ବକ୍ତାଙ୍କୁ ପଠାଇଲେ। ଆଉ ନାତନ ଭବିଷ୍ୟତ ବକ୍ତା ଯାଇ ତାଙ୍କୁ କ'ଣ କରୁଛନ୍ତି? ସେ ତାଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ଆମେମାନେ ଦେଖିବା। ଦ୍ୱିତୀୟ ସାମୁଏଲ 12 ପର୍ବ ତାର 9 ପଦରେ ସେ କହୁଛନ୍ତି, ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କରିବା ପାଇଁ ତୁମେ କାହିଁକି ତାହାଙ୍କ ବାକ୍ୟ ତୁଚ୍ଛ କଲ? ତାପରେ ଯେତେବେଳେ ପ୍ରଭୁଙ୍କର ଦାସ ନାତନ ଭବିଷ୍ୟତ ବକ୍ତା ଯାଉଛନ୍ତି, ସେତେବେଳେ ଦାଉଦଙ୍କୁ କ'ଣ କହୁଛନ୍ତି ସେ? ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କରିବା ପାଇଁ ତୁମେ କାହିଁକି ତାହାଙ୍କର ବାକ୍ୟ ତୁଚ୍ଛ କଲ? ତୁମେ ପରମେଶ୍ୱରଙ୍କର ବାକ୍ୟ ତୁମେ ତୁଚ୍ଛ କରିଛ। ଖାଲି ତାଙ୍କର ବାକ୍ୟ ତୁମେ ତୁଚ୍ଛ କରିନ, ତୁମେ ଯେଉଁ ପାପ କରିଛ ସେ ପାପକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ, ସେ ପାପକୁ ପ୍ରଭୁ ଘୃଣା କରନ୍ତି। ଏଇଟା ଦାଉଦ କହି କାହାକୁ ଅନୁଯୋଗ କରୁଛନ୍ତି? କାହାକୁ ସେ କହୁଛନ୍ତି? ଦାଉଦ ରାଜାଙ୍କୁ ସେ କହୁଛନ୍ତି। ପ୍ରିୟମାନେ, ପ୍ରଭୁଙ୍କର ଦାସମାନେ ପ୍ରଧାନମନ୍ତ୍ରୀ ହେଇଥିଲେ ମଧ୍ୟ କି ଯେତେ ବଡ଼ ରାଜା ହେଇଥିଲେ ମଧ୍ୟ ସତ୍ କଥା କହିବାକୁ ସେମାନେ ଡରନ୍ତି ନାହିଁ। କାହିଁକି ଡରନ୍ତି ନାହିଁ? ସେଇ ସତ୍ କଥା କହିବା ପାଇଁ ପ୍ରଭୁ ତାଙ୍କୁ ଅନୁମତି ଦେଇଛନ୍ତି। ସେଥିପାଇଁ ସାହସର ସହିତ ଯାଇକିନା ସେମାନେ କ'ଣ କରନ୍ତି? ଅନ୍ୟକୁ ଅନୁଯୋଗ କରନ୍ତି ଆଉ ପାପରୁ ମୁକ୍ତ ହେବା ପାଇଁ ସେମାନେ ପ୍ରଭୁଙ୍କର ବାକ୍ୟ ଦେଇ ସାହାଯ୍ୟ କରନ୍ତି। ଆଉ ଏଇ ନାତନ ଭବିଷ୍ୟତ ବକ୍ତା ମଧ୍ୟ ଯାଇକିନା କହୁଛନ୍ତି, ତୁମେ ଖାଲି ପ୍ରଭୁଙ୍କର ବାକ୍ୟକୁ ତୁମେ ତୁଚ୍ଛ କରିନ, ପ୍ରଭୁଙ୍କର ବାକ୍ୟକୁ ଖାଲି ତୁମେ ଅଗ୍ରାହ୍ୟ କରିନ, ପ୍ରଭୁ ଯେଉଁ ପାପକୁ ଭଲ ପାଆନ୍ତି ନାହିଁ, ପ୍ରଭୁ ଯେଉଁ ପାପକୁ ଘୃଣା କରନ୍ତି, ସେଇ ପାପ ହିଁ କରିବା ପାଇଁ ତୁମେ ବାଧ୍ୟ ହେଇଛ। ଏଇଟା ଦାଉଦଙ୍କୁ ସେ କହୁଛନ୍ତି। ପ୍ରିୟମାନେ, ଯେତେବେଳେ ଆମେ ଚର୍ଚ୍ଚରେ ହଉ ବା ଆମର ପରିବାରରେ ହଉ, ପ୍ରଭୁଙ୍କର ଦାସମାନେ ଯଦି ଆମ ଗୃହକୁ ଆସନ୍ତି, ଯଦି ଆମର ଜୀବନରେ କିଛି ଭୁଲ ଦେଖନ୍ତି କି ଆମର ପରିବାରରେ କିଛି ଭୁଲ ଦେଖନ୍ତି, ଆମକୁ ଅନୁଯୋଗ କରନ୍ତି, ସେଇ ସମୟରେ ଆମେ ଅନୁଯୋଗକୁ ଶୁଣିକିନା ଯଦି ଆମେ ଫେରିବା, ଆମେ ସମର୍ପଣ ହେବା, ତାହେଲେ ଆମର ପରିବାରର ମଙ୍ଗଳ ହେବ, ଆମର ବ୍ୟକ୍ତିଗତ ଜୀବନର ମଙ୍ଗଳ ହେବ। ଯଦି ସେମାନଙ୍କର କଥାକୁ ଆମେ ଶୁଣିବା ନାହିଁ, ଅଗ୍ରାହ୍ୟ କରିବା, ତାହେଲେ ଦିନେ ପରିବାର ସହିତ ସେ ପାପରେ ଆମେ ନଷ୍ଟ ହେଇଯିବା। ପ୍ରିୟମାନେ, ସେଥିପାଇଁ ପ୍ରଭୁଙ୍କର ଦାସମାନେ କହୁଥିବା ସମୟରେ ଆମେ ତାଙ୍କର ବାକ୍ୟକୁ ଧ୍ୟାନ ଦେଇ ବାକ୍ୟ ସହିତ ଆମେ ଆଗକୁ ଯିବା ନିହାତି ଆବଶ୍ୟକ ରହିଛି। ପ୍ରିୟମାନେ, ଏହି ସ୍ଥାନରେ ନାତନ ଭବିଷ୍ୟତ ବକ୍ତା ତାଙ୍କୁ କହୁଛନ୍ତି, ତୁଚ୍ଛ କଲ, ତୁମେ ଖଡ଼ଗ ଦ୍ୱାରା ହିତୟ ଉରିୟକୁ ମାରିଅଛ ଓ ତାହାର ଭାର୍ଯ୍ୟାକୁ ତୁମର ଭାର୍ଯ୍ୟା ହେବା ପାଇଁ ନେଇଅଛ, ପୁଣି ଅମନ ସନ୍ତାନଗଣ ଖଡ଼ଗ ଦ୍ୱାରା ଉରିୟକୁ ବଧ କରିଅଛ। ପ୍ରିୟମାନେ, ତାଙ୍କ ସ୍ତ୍ରୀ ସହିତ ତ ଏ ପାପ କଲେ, ମାତ୍ର ଆଉ ଗୋଟେ ପାପ କ'ଣ କରୁଛନ୍ତି? ତାଙ୍କର ସ୍ୱାମୀକୁ ମଧ୍ୟ କ'ଣ କରୁଛନ୍ତି? ହତ୍ୟା କରିଦେଉଛନ୍ତି। ଜାଣିଛନ୍ତି ସେ ଯଦି ଉରିୟ ବଞ୍ଚିଥିବ ବୋଲି କହିଲେ ବତ୍ସେବା ମୋର ସ୍ତ୍ରୀ ହେଇପାରିବ ନାହିଁ। ଯେତେବେଳେ ମୁଁ ଉରିୟକୁ ହଟାଇ ଦେବି, ତାହେଲେ କ'ଣ ହେବ? ବତ୍ସେବା ମୋର ସ୍ତ୍ରୀ ହେବ ବୋଲି କ'ଣ କରୁଛନ୍ତି? ଫାଷ୍ଟରେ ତ ସେ ବ୍ୟଭିଚାର ପାପ କଲେ, ଦ୍ୱିତୀୟରେ କ'ଣ କରୁଛନ୍ତି? ସେ ମର୍ଡର ମଧ୍ୟ କରୁଛନ୍ତି। ପ୍ରିୟମାନେ, ଡବଲ ପାପ କରୁଛନ୍ତି। ମାତ୍ର ଆଙ୍କୁ କିଏ ପସନ୍ଦ କରୁଛନ୍ତି? ପ୍ରଭୁ ପସନ୍ଦ କରିଛନ୍ତି। ମାତ୍ର ପ୍ରଭୁଙ୍କର ପସନ୍ଦକୁ ଏ ସମ୍ମୁଖ ରଖିନାହାନ୍ତି, ସ୍ତ୍ରୀର ସୌନ୍ଦର୍ଯ୍ୟତାକୁ ସମ୍ମୁଖ ରଖି କ'ଣ କରୁଛନ୍ତି? ଫାଷ୍ଟରେ ବ୍ୟଭିଚାର ପାପ କଲେ, ଦ୍ୱିତୀୟରେ ସେ କ'ଣ କରୁଛନ୍ତି? ସେ ମର୍ଡର ମଧ୍ୟ କରୁଛନ୍ତି। ପ୍ରିୟମାନେ, ଏଇ ପ୍ରକାର ପାପରେ ଥିବା ସମୟରେ ପରମେଶ୍ୱର କ'ଣ କରୁଛନ୍ତି? ପ୍ରଭୁଙ୍କର ଦାସ ନାତନ ଭବିଷ୍ୟତ ବକ୍ତାଙ୍କୁ ଦାଉଦଙ୍କ ନିକଟକୁ ପଠାଉଛନ୍ତି। ଆଉ ଯେତେବେଳେ ନାତନ ଭବିଷ୍ୟତ ବକ୍ତା ଯାଉଛନ୍ତି ଆଉ ଦାଉଦଙ୍କୁ ଯେତେବେଳେ ସେ ପରାମର୍ଶ ଦେଉଛନ୍ତି, ଆଉ ଏଇଟା ତୁମେ କରିବା ଦ୍ୱାରା ପ୍ରଭୁ ତୁମକୁ ପସନ୍ଦ କରୁନାହାନ୍ତି ଯେତେବେଳେ କହୁଛନ୍ତି, ସେତେବେଳେ ଦାଉଦ ଆଉ ମୁଁ ତ ରାଜା, ଆଉ ମୁଁ ଯେଉଁଟା କଲେ କରିବି, ଆଉ ମୋ ଦ୍ୱାରା ସବୁ ହେବ ବୋଲି ସେ କହୁନାହାନ୍ତି। ମାତ୍ର ପ୍ରଭୁଙ୍କର ଦାସ ନାତନ ଭବିଷ୍ୟତ ବକ୍ତାଙ୍କର ବାକ୍ୟକୁ ସେ ଶୁଣିଲେ। ପ୍ରିୟମାନେ, ସେ ସମର୍ପିତ ହେଲେ। ଆଉ ସମର୍ପିତ ହେଲା ପରେ ସେ ଗୀତ ସଂହିତା 51 ପର୍ବରେ ସେ କ୍ଷମା ମାଗୁଛନ୍ତି, ସେ କାନ୍ଦି କାନ୍ଦି କ୍ଷମା ମାଗୁଛନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ସେ ବାକ୍ୟ ଦେଖିବା ଆଉ ଆମମାନେ ଉତ୍ସାହିତ ହେବା। ଆମମାନେ ପଢ଼ିବା ଗୀତ ସଂହିତା ପୁସ୍ତକ 51 ପର୍ବ ଆମମାନେ ଖୋଲିବା। ସେ ସ୍ଥାନରେ ଏପରି ଲେଖାଯାଏ, 1ରୁ ଦେଖନ୍ତୁ, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର, ତୁମ କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର। ମୁଁ ଯେଉଁ ଅଧର୍ମ କରିଛି ତୁମର ପ୍ରତି, ସେଇ ଅଧର୍ମରୁ ମୋତେ କ'ଣ କର? ମାର୍ଜନା କର। ପ୍ରିୟମାନେ, ଏ ସରେଣ୍ଡର ହେଉଛନ୍ତି, ଏ ସମର୍ପିତ ହେଉଛନ୍ତି। ଆଉ କ'ଣ କରୁଛନ୍ତି? ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସି କାନ୍ଦି କାନ୍ଦି ସେ କ'ଣ କରୁଛନ୍ତି? ପ୍ରଭୁଙ୍କ ଠାରେ କ୍ଷମା ମାଗୁଛନ୍ତି। ପ୍ରିୟମାନେ, ଯଦି ପ୍ରଭୁଙ୍କର ଦାସ ଯାଇନଥାନ୍ତେ, ଆଜି ମଧ୍ୟ ଦାଉଦ ପାପରେ ରହି କ'ଣ ହେଇଥାନ୍ତେ? ସିଂହାସନରୁ ସେ ଅଲଗା ହେଇଯାଇଥାନ୍ତେ ପୁଣି। ମାତ୍ର ଠିକ୍ ସମୟରେ ପ୍ରଭୁଙ୍କର ଦାସ ନାତନ ଭବିଷ୍ୟତ ବକ୍ତା ଗଲେ ଆଉ ଏ ପାପ କଲା ସମୟରେ ସମସ୍ତ ବିଷୟ କ'ଣ କଲେ? ତାଙ୍କୁ ଅନୁଯୋଗ କଲେ, ତାଙ୍କୁ ପରାମର୍ଶ ଦେଲେ। ତାଙ୍କର ପରାମର୍ଶ ଶୁଣିଲା ପରେ ସେ କ'ଣ ହେଉଛନ୍ତି? ଡାଇରେକ୍ଟ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆସି ସେ ସମର୍ପିତ ହେଉଛନ୍ତି। ପ୍ରିୟମାନେ, ଆମେ ମଧ୍ୟ କୌଣସି ପାପ ଦେଇ ଯାଉଛୁ, ତାହେଲେ ଆମେ କ'ଣ ହେବାର ଅଛି? ଆମେ ସେଇ ପାପରେ ଆମେ ଥିବା ନାହିଁ। ଆମେ କ'ଣ ହେବା? ଆମେ ସମର୍ପିତ ହେବା। ପ୍ରିୟମାନେ, ଆମେ ନୂତନ ନିୟମରେ ଦେଖୁଛୁ 12 ଜଣ ଶିଷ୍ୟମାନେ ଥିଲେ। ପ୍ରିୟମାନେ, 12 ଜଣ ଶିଷ୍ୟ ମଧ୍ୟରେ ଜଣେ ଶିଷ୍ୟ ବିପଥଗାମୀ ହେଇଥିଲେ, ଆଉ ସେ ହେଉଛନ୍ତି ଇସ୍କାରିତ ଯିହୁଦା। ପ୍ରିୟମାନେ, ସେ ଯଦି ପ୍ରଭୁଙ୍କୁ ଆସିକିନା ପ୍ରଭୁଙ୍କ ଠାରେ ସମର୍ପିତ ହେଇଥାନ୍ତେ ଆଉ ତାଙ୍କର ପାପକୁ ପ୍ରଭୁଙ୍କ ସମ୍ମୁଖରେ ରଖିଥାନ୍ତେ, ମୁଁ ଏଇଟା ଭୁଲ କରିଛି ବୋଲି କହିଥାନ୍ତେ, ତାହେଲେ ପ୍ରଭୁ ତାଙ୍କୁ କ୍ଷମା କରି ଆଉ ଥରେ 11 ଜଣ ଶିଷ୍ୟରେ ତାଙ୍କୁ ଆଉ ଥରେ ଶିଷ୍ୟ କରି ସେ ରଖିଥାନ୍ତେ। ମାତ୍ର ସେ ପ୍ରଭୁଙ୍କୁ କହିଲେ ନାହିଁ। ସେ ପାପ ଦ୍ୱାରା ସେ ଭିତରେ ଭିତରେ ରହିଗଲେ। ଆଉ କ'ଣ କଲେ? ସେ ପାପ ଦ୍ୱାରା ଦିନେ ସେ ନଷ୍ଟ ହେଇଗଲେ। ପ୍ରିୟମାନେ, ଆମେ ସେପରି ହେବା ନାହିଁ। ଆମେ ଯଦି ପାପ କରୁଛୁ, ଯଦି ଭୁଲ କରୁଛୁ, ଯଦି ଅନ୍ୟାୟ କରୁଛୁ, ଆମର ପରମେଶ୍ୱରଙ୍କୁ ଆମେ କହିବା, ଆମକୁ ସେ କ୍ଷମା କରିବେ। ଆମକୁ ସେ ପାପରୁ ମୁକ୍ତ କରି ଆଉ ଥରେ ଆତ୍ମିକ ଜୀବନରେ ବଢ଼ିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ନିରାଶ ହତାଶ ହେବାର କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇ ଦାଉଦ କ'ଣ କରୁଛନ୍ତି? ପୁନର୍ବାର ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସି ସେ ସମର୍ପିତ ହେଇ କାନ୍ଦି କାନ୍ଦି ପରମେଶ୍ୱରଙ୍କ ଠାରେ କ'ଣ କରୁଛନ୍ତି? ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ତାପରେ ଆମେ 2 ପଦ ଦେଖିବା। ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର, ମୋ ପାପରୁ ମୋତେ ଶୁଚି କର। ସେ କହୁଛନ୍ତି, ମୋତେ ମୋର ଅପରାଧରୁ ମୋତେ କ'ଣ କର? ସମ୍ପୂର୍ଣ୍ଣ ଭାବରେ ତୁମେ ମୋତେ ପ୍ରକ୍ଷାଳନ କର, ମାନେ ମୋତେ ତୁମେ ଧୋଇଦିଅ। ମୋ ଜୀବନରେ ଆଉ ମୁଁ ପାପ କରିବାକୁ ଚାହୁଁନାହିଁ କି ମୁଁ ପାପରେ ରହିବା ପାଇଁ ମୁଁ ଚାହୁଁନାହିଁ। ସମ୍ପୂର୍ଣ୍ଣ ଭାବରେ ମୋତେ କ'ଣ କରିଦିଅ? ପ୍ରକ୍ଷାଳନ କରିଦିଅ ବା ମୋତେ ଧୋଇଦିଅ ବୋଲିକିନା କ'ଣ କରୁଛନ୍ତି? ଦାଉଦ କହୁଛନ୍ତି, ମୋ ପାପରୁ ମୋତେ ସମ୍ପୂର୍ଣ୍ଣ ଭାବରେ କ'ଣ କର? ଶୁଚି କର। ମୋ ହୃଦୟରେ ଟିକେ ମଧ୍ୟ ପାପ କରିଥିବା ଦାଗ ନଥାଉ। ପ୍ରଭୁ, ତୁମେ ଦୟା କର, ସମ୍ପୂର୍ଣ୍ଣ ଭାବରେ ତୁମେ ମୋତେ ଶୁଚି କରିଦିଅ। ପୁନର୍ବାର ଆଉ ମୁଁ ସେ ପାପ କରିବାକୁ ଚାହୁଁନାହିଁ, ପୁନର୍ବାର ଆଉ ସେ ଅନ୍ୟାୟ କରିବାକୁ ଚାହୁଁନାହିଁ, ପୁନର୍ବାର ସେ ଜାଗାକୁ ମୁଁ ଯିବାକୁ ଚାହୁଁନାହିଁ ବୋଲିକିନା ଦାଉଦ କ'ଣ କରୁଛନ୍ତି? ସମର୍ପିତ ହେଇକିନା ପରମେଶ୍ୱରଙ୍କ ଠାରେ ସେ କ୍ଷମା ମାଗୁଛନ୍ତି। ତାପରେ ଆମେ 3 ପଦ ଦେଖିବା। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ସେ କହୁଛନ୍ତି, ମୁଁ ଯେଉଁ ଅଧର୍ମ କରିଅଛି, ସେ ଅଧର୍ମ କରିଛି ବୋଲି ତୁମ ସାମ୍ନାରେ ମୁଁ ସ୍ୱୀକାର କରୁଛି। ମୁଁ ଯାହା ପାପ କରିଛି, ସେ ପାପକୁ ମୁଁ ଆଉ ଲୁଚାଇକିନା ରଖୁନାହିଁ। ଗୋଟେ ଗୋଟେ ପାପ ଖୋଲି କରି ମୁଁ ତୁମ ସମ୍ମୁଖରେ ରଖୁଛି ବୋଲିକିନା କିଏ କହୁଛନ୍ତି? ଦାଉଦ କହୁଛନ୍ତି। ପ୍ରିୟମାନେ, ଏହି ପ୍ରକାର ସମର୍ପିତ ହେଉଥିବା ବ୍ୟକ୍ତିମାନଙ୍କୁ ପ୍ରଭୁ ପସନ୍ଦ କରନ୍ତି ଆଉ ସେମାନଙ୍କୁ କ୍ଷମା କରନ୍ତି ଆଉ ପୁନର୍ବାର ଆତ୍ମିକ ଜୀବନରେ ବଢ଼ିବା ପାଇଁ ଆଉ ପୁନର୍ବାର ତାଙ୍କ ସହିତ ଚାଲିବା ପାଇଁ ସେ ଶକ୍ତି ଦିଅନ୍ତି। ଏଇ ବ୍ୟକ୍ତି ସେ କହୁଛନ୍ତି, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି। ମୁଁ ଯେଉଁ ଅଧର୍ମ ତୁମ ବିରୁଦ୍ଧରେ ମୁଁ କରିଛି, ସେ ସମସ୍ତ ବିଷୟ ମୁଁ ସ୍ୱୀକାର କରୁଛି ଆଉ ସତ୍ କଥା କହୁଛି। ପ୍ରଭୁ, ମୋତେ କ'ଣ କର? ତୁମେ ମୋତେ କ୍ଷମା କର ବୋଲି ସେ କହୁଛନ୍ତି। ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ ଯେଉଁ ଯେଉଁ ପାପ କରିଛି, ସେ ପାପକୁ ଲୁଚାଇକିନା ମୁଁ ତୁମର ପାଖରେ ଆସିନାହିଁ। ସେ ସମସ୍ତ ପାପ ଏବେ ମୋର ସମ୍ମୁଖରେ ଅଛି। ଏ ସମସ୍ତ ପାପର ସମ୍ପୂର୍ଣ୍ଣ ଭାବରେ ତୁମେ ମୋତେ କ'ଣ କର? ଶୁଚି କର ବୋଲିକିନା କିଏ କହୁଛନ୍ତି? ଦାଉଦ କହୁଛନ୍ତି। ପ୍ରିୟମାନେ, ଆମ ପରି ଲୋକ ହେଲେ ଆମେ ପାପ କଲା ପରେ ଆମେ କହିଥାନ୍ତୁ, ନାଇଁ ପ୍ରଭୁ, ବତ୍ସବା ମୋତେ ଜବରଦସ୍ତି କଲା ତ ସେଥିପାଇଁ ମୁଁ ଯାଇଥିଲି ବୋଲିଥାନ୍ତୁ। ମାତ୍ର ଏ ଯେତେବେଳେ ପ୍ରଭୁଙ୍କର ଦାସଙ୍କର ବାକ୍ୟ ଶୁଣିଲେ ଆଉ ସେ ଅନୁତାପ କରି କ'ଣ କରୁଛନ୍ତି? ସମର୍ପିତ ହୋଇ ସେ କହୁଛନ୍ତି, ମୁଁ ଯାହା ଯାହା ପାପ କରିଛି ସବୁ ମୋର ସମ୍ମୁଖରେ ଅଛି ପ୍ରଭୁ, ମୁଁ ନାହିଁ ବୋଲିକିନା କହୁନାହାନ୍ତି। ସେ ସମର୍ପଣ ହୋଇ କ୍ଷମା ମାଗୁଛନ୍ତି। ସେଥିପାଇଁ ପ୍ରଭୁ ତାଙ୍କୁ କ'ଣ କରୁଛନ୍ତି? ତାଙ୍କୁ କ୍ଷମା କରି ପୁନର୍ବାର ଇସ୍ରାଏଲର ସିଂହାସନରେ ବସିବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି। ପ୍ରିୟମାନେ, ଏଇ ପାପ କଲା ପରେ ଦାଉଦ ଆଉ କୌଣସି ପାପ ସେ କରିନାହାନ୍ତି। ସମ୍ପୂର୍ଣ୍ଣ ବିଶ୍ୱସ୍ତର ସହିତ ପ୍ରଭୁଙ୍କ ସହିତ ସେ ଚାଲିଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ମଧ୍ୟ ଯଦି ଆମେ କୌଣସି ପାପ ଦେଇକିନା ଯାଉଛୁ, ଆମେ ସେଇ ପାପରୁ ବାହାରି ପାରୁନୁ, ଆସନ୍ତୁ ଆଜି ମଧ୍ୟ ଆମେ ସମର୍ପିତ ହେବା, ପ୍ରାର୍ଥନାର ସହିତ ଆମ ପ୍ରଭୁଙ୍କୁ କହିବା। ସେ ପାପରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ଉଦ୍ଯୋଗ ବିଶ୍ୱସ୍ତ ପରମେଶ୍ୱର ସେ ଅଟନ୍ତି। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ଆମେ 4 ପଦ ପଢ଼ିବା। ମୁଁ ତୁମ ବିରୁଦ୍ଧରେ, କେବଳ ତୁମ ବିରୁଦ୍ଧରେ ପାପ କରିଅଛି ଆଉ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ସେ କହୁଛନ୍ତି, ମୁଁ ତୁମ ବିରୁଦ୍ଧରେ ପାପ କରିଛି ପ୍ରଭୁ, କେବଳ ତୁମ ବିରୁଦ୍ଧରେ ପାପ କରିଅଛି ଆଉ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଛି। ତୁମେ ଯେଉଁ ପାପକୁ ଘୃଣା କରିବ, ଯେଉଁଟାକୁ ତୁମେ ଭଲ ପାଇବ ନାହିଁ, ସେ ପାପ ହିଁ ମୁଁ କରିଛି ପ୍ରଭୁ, ମୁଁ କରିନାହିଁ ବୋଲି କହୁନାହାନ୍ତି। ସେ ମୁଁ ପାପ କରିଛି ବୋଲି କ'ଣ କରୁଛନ୍ତି? ସେ ସମର୍ପିତ ହେଉଛନ୍ତି। ପ୍ରିୟମାନେ, ଆମେ ପାପ କଲା ପରେ ଆମର ଜୀବନରେ ବା ଆମର ମଧ୍ୟ ଗୋଟେ ହୃଦୟ ଥିବାର ଅଛି, ସମର୍ପଣ ହେବା ହୃଦୟ, କ୍ଷମା ମାଗିବା ହୃଦୟ। ପ୍ରିୟମାନେ, ଏ ପ୍ରକାର ହୃଦୟ ଯଦି ଥିବ, ତାହେଲେ ଆମେ ଯେତେବେଳେ ମଧ୍ୟ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିବା, ଆମେ ସମର୍ପିତ ହେବା, ଆମର ପ୍ରଭୁ ଆମକୁ କ୍ଷମା କରିବେ। ସେଥିପାଇଁ ଆମେ କୌଣସି ପାପ କରିଥିଲେ କି କୌଣସି ଅନ୍ୟାୟ କରିଥିଲେ ମଧ୍ୟ ଆମେ କ'ଣ କରିବା ନାହିଁ, ନାଇଁ ମୁଁ ଏଇଟା କରିଛି, ଏଇଠୁ ମୁଁ ଆଉ କ୍ଷମା ପାଇପାରିବି ନାହିଁ, ଏଇଠୁ ଆମେ ଉଦ୍ଧାର ପାଇପାରିବି ନାହିଁ, ଏଇ ପାପ ଦ୍ୱାରା ଏକା ମରିବି ବୋଲି କହିଲେ, ସେ ପାପ ଦ୍ୱାରା ମରିକରି ଏକା ଆମେ କେଉଁଠି ଯାଇ ହେବ? ଜୟପୁରକୁ ଯାଇ ହେବ। ପ୍ରିୟମାନେ, ଯଦି ଜୟପୁରକୁ ଯିବାକୁ ଆମେ ଇଚ୍ଛା କରୁନୁ, ତାହେଲେ ସମର୍ପଣ ହେବାକୁ ହେବ। ଆଉ ଯାହା ବି ଭୁଲ ଆମେ କରୁଛୁ, ପ୍ରଭୁଙ୍କ ସମ୍ମୁଖକୁ ଆସି ଆମେ ସତ୍ କଥା କହିବାକୁ ପଡ଼ିବ। କି ଯେତେବେଳେ ପ୍ରଭୁଙ୍କର ଦାସମାନେ ଆସି ଆମମାନଙ୍କୁ ଅନୁଯୋଗ କରନ୍ତି କି ସେ ସମସ୍ତ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ସେହି ସମୟରେ ମଧ୍ୟ ପ୍ରଭୁଙ୍କର ଦାସମାନଙ୍କୁ ଆମେ ସତ୍ କଥା କହିବାକୁ ପଡ଼ିବ।
ପ୍ରିୟମାନେ, ଯେତେବେଳେ ଆମେ ସତ୍ କଥା କହିବା, ସେତେବେଳେ ପାପରୁ ଆମେ ମୁକ୍ତ ହେଇଯିବା। ଆଉ ଏଇ ଦାଉଦ ସବୁ ସତ୍ ବିଷୟ ପ୍ରଭୁଙ୍କ ସମ୍ମୁଖରେ ରଖିଲେ ଆଉ ପ୍ରଭୁ ଆମକୁ କ୍ଷମା କଲେ। ଆଉ କ'ଣ କଲେ? ପୁନର୍ବାର ଇସ୍ରାଏଲର ରାଜା ହେବା ପାଇଁ ସେ ତାଙ୍କୁ ସୁଯୋଗ ଦେଲେ। ଆଉ ସେଇ ଦିନଠୁ କେବେ ମଧ୍ୟ ଦାଉଦ ସେ ପାପ କରିନାହାନ୍ତି। ସେ ମରଣ ପର୍ଯ୍ୟନ୍ତ କ'ଣ କଲେ? ବିଶ୍ୱସ୍ତ ଭାବରେ ପ୍ରଭୁଙ୍କର ସହିତ ଚାଲିଲେ। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆସନ୍ତୁ ଆମେ ମଧ୍ୟ ଦାଉଦ ଯେମିତି ଫେରିଛନ୍ତି, ଆମେମାନେ ମଧ୍ୟ ଦାଉଦଙ୍କ ପରି ହୃଦୟ ସହିତ ଆମେ ପ୍ରଭୁଙ୍କ ନିକଟକୁ ଆସିବା ଆଉ ସମର୍ପିତ ହେବା। ଆଉ ଆମେ କରିଥିବା ଭୁଲକୁ ଆମେ ପ୍ରଭୁଙ୍କୁ କହିବା, ସେ ଆମମାନଙ୍କୁ ମୁକ୍ତ କରିବେ ଆଉ ତାଙ୍କ ରାଜ୍ୟକୁ ଯିବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରିବେ। ପ୍ରଭୁ ଆସନ୍ତୁ ଏଇ ଛୋଟ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।